ପ୍ରେଜ୍ ଲର୍ଡ଼। ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ନମସ୍କାର ଜ୍ଞାପନ କରେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜିର ଏହି ଅଧ୍ୟୟନରେ ଆପଣଙ୍କ ସମ୍ମୁଖରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଜୟ ଯାତ୍ରା ବିଷୟରେ ମୁଁ ପ୍ରକାଶ କରିବା ପାଇଁ ଚାହେଁ। ଏହି ବିଷୟକୁ ଆମେ ମାଥିଉ ପୁସ୍ତକ ଏବଂ ମାର୍କ ପୁସ୍ତକ ଏବଂ ଲୂକ ପୁସ୍ତକ ଏବଂ ଯୋହନ ପୁସ୍ତକ, ଏହି ଚାରୋଟି ସୁସମାଚାରରେ ହିଁ ଦେଖିପାରୁ। କିନ୍ତୁ ଆଜି ଆପଣଙ୍କ ସମ୍ମୁଖରେ ମାଥିଉ ପୁସ୍ତକରେ ଯାହା ଲେଖା ହୋଇଅଛି, ସେହି ବିଷୟରେ ଆପଣଙ୍କ ସମ୍ମୁଖ ରଖିବା ପାଇଁ ଚାହେଁ। ଆମେ ଯଦି ମାଥିଉ ପୁସ୍ତକରେ ଅଧ୍ୟୟନ କରୁ, ତେବେ ଏହା ମାଥିଉ ପୁସ୍ତକ ଅଧ୍ୟାୟ 21 ତହିଁର 1 ଠାରୁ 11 ପଦ ପର୍ଯ୍ୟନ୍ତ ଆମେ ଦେଖିପାରୁ। ତା ସହିତ ମାର୍କ ପୁସ୍ତକରେ ଅଧ୍ୟାୟ 11 ତହିଁର 1 ଠାରୁ 11 ପର୍ଯ୍ୟନ୍ତ ଦେଖିପାରୁ ଏବଂ ଲୂକ ପୁସ୍ତକରେ ଅଧ୍ୟାୟ 19 ତହିଁର 28ରୁ 40 ପଦ ପର୍ଯ୍ୟନ୍ତ ଆମେ ଦେଖିପାରୁ ଏବଂ ଯୋହନ ପୁସ୍ତକରେ ଅଧ୍ୟାୟ 12 ତହିଁର 12 ଠାରୁ 19 ପଦ ପର୍ଯ୍ୟନ୍ତ ଆମେ ଦେଖିପାରୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମାଥିଉ ପୁସ୍ତକ ଅଧ୍ୟାୟ 21 ତହିଁର 1 ଠାରୁ 11 ପଦ ପର୍ଯ୍ୟନ୍ତ ଆମେ ଅଧ୍ୟୟନ କରିବା। ଏଠାରେ ଏପରି ଲେଖା ଅଛି, ଯେତେବେଳେ ସେମାନେ ଯିରୂଶାଲମ ସହରର ନିକଟବର୍ତ୍ତୀ ହୋଇ ବୈତଫଗି ଓ ଜୀତ ପର୍ବତ ନିକଟରେ ଉପସ୍ଥିତ ହେଲେ, ସେତେବେଳେ ଯୀଶୁ ଦୁଇ ଶିଷ୍ୟଙ୍କୁ ଏହି କଥା କହି ପଠାଇଲେ, ତୁମ୍ଭମାନଙ୍କ ସମ୍ମୁଖସ୍ଥ ସେହି ଗ୍ରାମକୁ ଯାଅ। ଆଉ ଯିବା ମାତ୍ରେ ବନ୍ଧା ହୋଇଥିବା ଗୋଟିଏ ଗର୍ଦ୍ଦଭୀ ଓ ତାହା ସହିତ ଗୋଟିଏ ଶାବକକୁ ଦେଖିବ। ସେମାନଙ୍କୁ ଫିଟାଇ ମୋ ନିକଟକୁ ନେଇ ଆସ। ଆଉ ଯେବେ କେହି ତୁମ୍ଭମାନଙ୍କୁ କିଛି କହେ, ତେବେ କହିବ, ଏମାନଙ୍କଠାରେ ପ୍ରଭୁଙ୍କର ଆବଶ୍ୟକ ଅଛି। ସେହିକ୍ଷଣି ସେ ସେମାନଙ୍କୁ ପଠାଇଦେବ। ଭାବବାଦୀଙ୍କ ଦ୍ୱାରା ଉକ୍ତ ଏହି ବାକ୍ୟ ଯେପରି ସଫଳ ହୁଏ, ସେଥି ନିମନ୍ତେ ଏହା ଘଟିଲା। ସିୟୋନର କନ୍ୟାକୁ କୁହ, ଦେଖ, ତୋର ରାଜା ତୋ ନିକଟକୁ ଆସୁଅଛନ୍ତି। ସେ ନମ୍ର ଓ ଗର୍ଦ୍ଦଭାରୋହୀ ଶାବକ, ଗର୍ଦ୍ଦଭ ଶାବକ ରୋହୀ। ସେଥିରେ ଶିଷ୍ୟମାନେ ଯାଇ ଯୀଶୁଙ୍କ ଆଦେଶ ଅନୁସାରେ କାମ କଲେ। ପୁଣି ଗର୍ଦ୍ଦଭୀ ଓ ଶାବକଟି ଆଣି ସେମାନଙ୍କ ଉପରେ ବସ୍ତ୍ର ପାତିଦେଲେ, ଆଉ ସେ ତାହା ଉପରେ ବସିଲେ। ପୁଣି ଲୋକମାନଙ୍କ ମଧ୍ୟରୁ ଅଧିକାଂଶ ଆପଣା ଆପଣା ଲୁଗା ପଥରେ ବିଛାଇଲେ ଓ ଅନ୍ୟମାନେ ଗଛରୁ ଡାଳ କାଟି ଆଣି ବାଟରେ ବିଛାଇ ଦେବାକୁ ଲାଗିଲେ। ଆଉ ତାହାଙ୍କ ଆଗରେ ଓ ପଛରେ ଯାଉଥିବା ଲୋକମାନେ ଉଚ୍ଚ ସ୍ୱରରେ କହିବାକୁ ଲାଗିଲେ, ହୁସାନା, ଦାଉଦଙ୍କ ସନ୍ତାନ, ପ୍ରଭୁଙ୍କ ନାମରେ ଯେ ଆସୁଅଛନ୍ତି ସେ ଧନ୍ୟ, ଉର୍ଦ୍ଧ୍ୱଲୋକରେ ହୁସାନା। ଆଉ ସେ ଯିରୂଶାଲମ ସହରରେ ପ୍ରବେଶ କରନ୍ତେ ନଗର ଯାକ ଏ କିଏ ବୋଲି ଚହଳ ପଡ଼ିଗଲା। ସେଥିରେ ଲୋକ ସମୂହ କହିଲେ, ଏ ଗାଲିଲୀସ୍ଥ ନାଜାରିତର ଭାବବାଦୀ ଯୀଶୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟ ଯେତେବେଳେ ବିଜୟ ଯାତ୍ରାରେ ଏକ ଗର୍ଦ୍ଦଭ ଉପରେ ଆରୋହଣ କରିକି ଆସୁଅଛନ୍ତି, ସେତେବେଳେ ଯିରୂଶାଲମର ଲୋକମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପରିଚୟ ଜଣେ ଭାବବାଦୀ ବୋଲି ପ୍ରକାଶ ପାଉଛନ୍ତି। କିନ୍ତୁ ଏହି ବିଷୟରେ ଆମେ ଯେତେବେଳେ ଅଧ୍ୟୟନ କଲୁ, ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏହି ଅଧ୍ୟୟନରେ ଆମ୍ଭେ ଶୁଣିପାରିଲୁ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେତେବେଳେ ଗର୍ଦ୍ଦଭ ଉପରେ ବସି ବିଜୟ ଯାତ୍ରା କରୁଛନ୍ତି, ସେତେବେଳେ ଅନେକ ଲୋକମାନେ ନିଜ ନିଜ ଲୁଗା ଗୁଡ଼ିକ ପଥରେ ବିଛାଇବାକୁ ଲାଗିଲେ ଏବଂ ଅନେକ ଲୋକମାନେ ଗଛର ଡାଳ ଗୁଡ଼ିକ ଆଣି ପଥରେ ବିଛାଇବାକୁ ଲାଗିଲେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଗଧ ତ ଯାଉଅଛି, କିନ୍ତୁ ପଥରେ କାହିଁକି ଲୁଗା ଗୁଡ଼ିକ ପଡ଼ିବା ଆବଶ୍ୟକ ଏବଂ କାହିଁକି ଗଛର ଡାଳ ଗୁଡ଼ିକ ପଡ଼ିବା ଆବଶ୍ୟକ? କିନ୍ତୁ ଏହି ମଧ୍ୟରେ ଅନେକ ଆତ୍ମିକ ବିଷୟ ରହିଅଛି। ପ୍ରଭୁଙ୍କର ଅନୁଗ୍ରହ ହେଲେ ପରବର୍ତ୍ତୀ ବିଷୟରେ ମୁଁ ଏହି ଆତ୍ମିକ ବିଷୟ ମୁଁ ପ୍ରକାଶ କରିବା ପାଇଁ ଚାହୁଁଛି। କିନ୍ତୁ ବର୍ତ୍ତମାନ କେବଳ ଶାସ୍ତ୍ର ବାଇବେଲରେ ଯେଉଁ ବିଷୟ ଲେଖା ହୋଇଅଛି, ସେହି ବିଷୟରେ ହିଁ ଆପଣଙ୍କ ସମ୍ମୁଖରେ ମୁଁ ରଖିବା ପାଇଁ ବିହିତ ମନେ କଲି। ଏତିକିରେ ମୁଁ ଆପଣଙ୍କ ସମ୍ମୁଖରେ ସମାପ୍ତ କରିବା ପାଇଁ ଚାହେଁ। ପୁନର୍ବାର ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ନମସ୍କାର। ପ୍ରେଜ୍ ଲର୍ଡ଼।